ବିଜୟ ଟ୍ରାକ୍କୁ ଫେରିଛି ଏସ୍ଆର୍ଏଚ୍। କୋଲକାତାକୁ 7 ୱିକେଟ୍ରେ ହରାଇଲା ହାଇଦ୍ରାବାଦ। ରାହୁଲ ତ୍ରିପାଠୀ ଓ ମାକ୍ରମଙ୍କର ଦମଦାର ବ୍ୟାଟିଂ। ଆଇପିଏଲ୍ର 25ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି। 7 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାଜିତ କରି ଚଳିତ ସିଜିନ୍ରେ ତୃତୀୟ ବିଜୟ ହାସଲ କରିଛି ଦଳ। ବ୍ରାବୋର୍ଣ୍ଣ ଷ୍ଟାଡିୟମରେ ଖେଳାଯାଇଥିଲା ଏହି ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ 20 ଓଭରରେ 8 ୱିକେଟ୍ ହରାଇ ହାଇଦ୍ରାବାଦକୁ 176 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା କୋଲକାତା। ବିଜୟ ରନ୍ର ପିଛା କରି ହାଇଦ୍ରାବାଦ 18 ଓଭରର ଶେଷ ସୁଦ୍ଧା 3 ୱିକେଟ୍ ହରାଇ 176 ରନ୍ ସହ ବିଜୟ ହାସଲ କରିଥିଲା। ଦଳ ପକ୍ଷରୁ ରାହୁଲ ତ୍ରିପାଠୀ 71 ଓ ଇଡେନ୍ ମାକ୍ରାମ ଅପରାଜିତ 68 ରନ୍ କରି ଅର୍ଦ୍ଧଶତକ ହାସଲ କରିଥିଲେ। ବିଜୟ ହାସଲ ସହ ପଏଣ୍ଟ ଟେବୁଲର 6 ପଏଣ୍ଟ ସହ ସପ୍ତମ ସ୍ଥାନରେ ରହିଛି ଦଳ। ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟ ହାସଲ କରିଛି ଏସ୍ଆର୍ଏଚ୍। ସେହିପରି କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ ବ୍ୟାଟିଂ କରି ଇନିଂସ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ଦଳୀୟ ସ୍କୋର 11 ହୋଇଥିବା ବେଳେ ପ୍ରଥମେ ଆରନ୍ ଫିଞ୍ଚ ଆଉଟ୍ ହୋଇଥିଲେ। ଏହାପରେ ଓପନର ଭେଙ୍କଟେଶ ଆୟର ମଧ୍ୟ ବୋଲ୍ଡ ହୋଇ ପ୍ୟାଭିଲିୟନ ଫେରିଥିଲେ। ଅଧିନାୟକ ଶ୍ରେୟସ ଆୟର 28 ରନ୍, ନୀତିଶ ରାଣା 36 ବଲ୍ରୁ 54 ରନ୍, ରସେଲ 25 ବଲ୍ରୁ 49 ରନ୍ କରିଥିଲେ। କୋଲକାତା ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟ ଓ ତିନୋଟିରେ ପରାଜିତ ହୋଇଛି। ଫଳରେ 6 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। Bureau report, rising Odisha.